ଜୟ ହିନ୍ଦ ଫ୍ରେଣ୍ଡସ୍। ଯେକୌଣସି ମିସାଇଲ ନିର୍ମାଣ କରିବା ମାମଲାରେ ଡିଆରଡିଓକୁ ଆପଣ ନମ୍ବର ୱାନ୍ ସଂସ୍ଥା କହିପାରନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଆମ ଭାରତରେ ଲଙ୍ଗ ରେଞ୍ଜର ବାଲିଷ୍ଟିକ ମିସାଇଲ, ହାଇପରସୋନିକ ମିସାଇଲ କିମ୍ବା ଏୟାର ଟୁ ଏୟାର ମିସାଇଲ ନିର୍ମାଣ କରିବା କ୍ଷେତ୍ରରେ ସାମାନ୍ୟ ପଛରେ ରହିଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଲଙ୍ଗ ରେଞ୍ଜ ଅଗ୍ନି ସିରିଜର ମିସାଇଲ ରହିଛି ଏବଂ କେ ସିରିଜର ମିସାଇଲ ମଧ୍ୟ ରହିଛି, ଏହାଠାରୁ ଅଧିକ ରେଞ୍ଜର ମିସାଇଲର କଣ ଆବଶ୍ୟକ? ଏଠାରେ ଆପଣମାନେ ଧ୍ୟାନ ଦେବେ, ଆମେରିକା, ରୁଷିଆ ଏବଂ ଚାଇନାର ଲଙ୍ଗ ରେଞ୍ଜ ମିସାଇଲ ତୁଳନାରେ ଆମ ଭାରତର 8-10 ହଜାର କିଲୋମିଟର ରେଞ୍ଜର ମିସାଇଲ ବହୁତ କମ୍ ଅଟେ। ରୁଷିଆର ଆର-28 ସରମାଟର ରେଞ୍ଜ 18,000 କିଲୋମିଟର ଅଟେ। ଚାଇନାର ଡିଏଫ୍-41ର ରେଞ୍ଜ 15,000 କିଲୋମିଟର ଅଟେ ଏବଂ ଆମେରିକାର ଏଲଜିଏମ୍-35 ସେଣ୍ଟିନେଲର ରେଞ୍ଜ 13,000 କିଲୋମିଟର କୁହାଯାଏ। ତେଣୁ ଆମ ଭାରତକୁ ମଧ୍ୟ 15ରୁ 20,000 କିଲୋମିଟର ରେଞ୍ଜର ମିସାଇଲ ଆବଶ୍ୟକ ରହିଛି। ଏହାଛଡ଼ା ଆମ ଭାରତର ହାଇପରସୋନିକ ମିସାଇଲ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତିଆରି ହୋଇନାହିଁ ଏବଂ air to air long range missile ମଧ୍ୟ ବର୍ତ୍ତମାନ ନିର୍ମାଣାଧୀନ ରହିଛି। ବର୍ତ୍ତମାନ ବିଶ୍ୱରେ ଯେଉଁ ସିଚୁଏସନ ରହିଛି, ଏହାକୁ ଦେଖି କହିପାରିବା ନାହିଁ କେତେବେଳେ କାହା ସହିତ ଯୁଦ୍ଧ ହେବ। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ଭାରତର ମିତ୍ର ଦେଶ ରୁଷିଆ ତରଫରୁ ଗତ ମାସରେ ଏକ ଜବରଦସ୍ତ ଅଫର ଦିଆଯାଇଥିଲା, ଯିଏକି ପାକିସ୍ତାନ ଏବଂ ଚାଇନାର ବାୟୁସେନାକୁ ଗୋଡେଇ ଗୋଡେଇ ମାରିବାରେ ସମର୍ଥ ଅଟେ। ତେବେ ଏହି ଏୟାର ଟୁ ଏୟାର ମିସାଇଲ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଆମ ଭାରତ ଅଫିସିଆଲି ସୁଖୋଇ 30 ଏମକେଆଇ ଏବଂ ମିଗ୍-29 ଫାଇଟର ଜେଟ୍ ପାଇଁ ଆର-37ଏମ ମିସାଇଲ କିଣିବାକୁ ମୂଲ୍ୟାଙ୍କନ କରୁଛି। ଏହି ମିସାଇଲ ଦୁନିଆର ସବୁଠାରୁ long range strike capable beyond visual range missile ଅଟେ। ଆର-37ଏମ ମିସାଇଲ ନାମରେ 220 କିଲୋମିଟର ଦୂରରୁ ଶତ୍ରୁ ଦେଶର ଲଢେଇ ବିମାନକୁ ମାରିଥିବା ରେକର୍ଡ ରହିଛି। ଏହା ଏକ ହାଇପରସୋନିକ ବିଭିଆର ମିସାଇଲ ଅଟେ, ଯାହାକି 6 ମ୍ୟାକ୍ ସ୍ପିଡରେ ଟ୍ରାଭେଲ କରିପାରେ ଏବଂ 400 କିଲୋମିଟର ଦୂରରୁ ଟାର୍ଗେଟକୁ ଧ୍ୱଂସ କରିପାରେ। ଗତ ମାସରେ ରୁଷିଆ ତରଫରୁ ଅଫିସିଆଲି ଆର-37ଏମ ମିସାଇଲକୁ ସୁଖୋଇ 30 ଏମକେଆଇ ବିମାନରେ ବ୍ୟବହାର କରିବା ପାଇଁ ଅଫର ଦିଆଯାଇଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ରୁଷିଆ ତରଫରୁ ଭାରତରେ ଲୋକାଲ ପ୍ରଡକ୍ସନ କରିବା ପାଇଁ ଅଫର ଆସିଥିଲା। ଆର-37ଏମ ମିସାଇଲ ଭାରତରେ ତିଆରି କରିବା ପାଇଁ କୌଣସି ପ୍ରାଇଭେଟ ସେକ୍ଟର ଡିଫେନ୍ସ କମ୍ପାନୀ ସହିତ ବାର୍ତ୍ତାଳାପ କରାଯାଇପାରେ। ଆର-37ଏମ ମିସାଇଲକୁ ଲଙ୍ଗ ରେଞ୍ଜ ଏରିଆଲ କମ୍ବାଟରେ ଗେମ୍ ଚେଞ୍ଜର ମିସାଇଲ କହିପାରିବା। ଏହି ମିସାଇଲକୁ ୱିମ୍ପଲ ଡିଜାଇନ ବ୍ୟୁରୋ ଦ୍ୱାରା ତିଆରି କରାଯାଇଛି। ଏହାକୁ ରୁଷିଆନ ଏୟାର ଫୋର୍ସରେ ଲଙ୍ଗ ରେଞ୍ଜ ଇଣ୍ଟରସେପ୍ଟର ମିସାଇଲ ରୂପେ ବ୍ୟବହାର କରାଯାଏ। ଏହି ମିସାଇଲକୁ ଖାସ କରି ଶତ୍ରୁ ଦେଶର ଏୱାକ୍, ବମ୍ବର ଏବଂ ହାଇ ଭ୍ୟାଲୁ ଏରିଆଲ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ତିଆରି କରାଯାଇଛି। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧରେ ଏହା 220 କିଲୋମିଟର ଦୂରରୁ ଏକ ମିଗ୍-29 ଭଳି ହାଇଲି ମେନୁଭରେବଲ ଏୟାରକ୍ରାଫ୍ଟକୁ ଧ୍ୱଂସ କରିଛି, ଯାହାକି ଦୁନିଆର long range air to air killer record hold କରିଛି। ଏହି ମିସାଇଲରେ ଆକ୍ଟିଭ ରାଡାର ହୋମିଂ ସହିତ ଇନର୍ସିଆଲ ନେଭିଗେସନ ସିଷ୍ଟମ ଏବଂ ମିଡ୍ କୋର ଅପଗ୍ରେଡ କମ୍ବିନେସନ ବ୍ୟବହାର କରାଯାଏ, ଯାହାକି ଅତି ଦ୍ରୁତ ଗତିରେ ଉଡୁଥିବା ଟାର୍ଗେଟକୁ ମଧ୍ୟ ମାରିବାରେ ସମର୍ଥ ହୋଇଥାଏ। ବର୍ତ୍ତମାନ ଡିଆରଡିଓ ତରଫରୁ ଅସ୍ତ୍ର ମାର୍କ 2 ଏବଂ ଅସ୍ତ୍ର ମାର୍କ 3 ଭଳି ବିଭିଆର ମିସାଇଲକୁ ଡେଭଲପ କରାଯାଉଛି। ଅସ୍ତ୍ର ମାର୍କ 2 ର ରେଞ୍ଜ 160 କିଲୋମିଟର ଥିବାବେଳେ ଅସ୍ତ୍ର ମାର୍କ 3 ର ରେଞ୍ଜ 250ରୁ 350 କିଲୋମିଟର ହେବ। କିନ୍ତୁ ଆର-37ଏମ ର ରେଞ୍ଜ 400 କିଲୋମିଟର ଅଟେ। ଏହି ମିସାଇଲ ସୁଖୋଇ 30 ଏମକେଆଇ ବିମାନରେ ଲାଗିବା ପରେ ଇଣ୍ଡିଆନ ଏୟାର ଫୋର୍ସକୁ ultra long range BVR strike capability provide କରିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ମିସାଇଲକୁ ରୁଷିଆ ତରଫରୁ ଲୋକାଲ ପ୍ରଡକ୍ସନ ଏବଂ ଟ୍ରାନ୍ସଫର ଅଫ ଟେକ୍ନୋଲୋଜିର ପ୍ରପୋଜାଲ ଦିଆଯାଇଛି। ଏହି ମିସାଇଲକୁ ଯଦି ଭାରତରେ ତିଆରି କରାଯିବ, ତେବେ ମିଟିଅର ମିସାଇଲ ତୁଳନାରେ କମ ଦାମରେ ମିଳିବ। ଏହାକୁ ଯଦି ସୁଖୋଇ ବିମାନ ଏବଂ ମିଗ୍-29 ବିମାନରେ ଇଣ୍ଟିଗ୍ରେଟ କରାଯିବ, ତେବେ ଭାରତୀୟ ବାୟୁସେନାକୁ ନିଶ୍ଚିତ ରୂପେ ଏୟାର ସୁପିରିୟରିଟି ପ୍ରାପ୍ତ ହେବ। ବର୍ତ୍ତମାନ ସମୟରେ ବାୟୁସେନା ମିଟିଅର ମିସାଇଲ ଦମ୍ଭରେ ହିଁ ପାକିସ୍ତାନ ଏବଂ ଚାଇନା ବିରୁଦ୍ଧରେ ଏୟାର ସୁପିରିୟରିଟି ହାସଲ କରିପାରେ। କେବଳ ରାଫେଲ ବିମାନ ଦ୍ୱାରା ହିଁ ମିଟିଅର ମିସାଇଲକୁ ଫାୟାର କରାଯାଇପାରେ ଏବଂ ରାଫେଲ ବିମାନ ମଧ୍ୟ ଲିମିଟେଡ ସଂଖ୍ୟାରେ ରହିଛି। ତେଣୁ ସୁଖୋଇ ଏବଂ ମିଗ୍-29 ବିମାନରେ ଯଦି ଆର-37ଏମ ମିସାଇଲ ଲାଗିବ, ତେବେ ଭାରତର ଏୟାର ଡୋମିନାନ୍ସ ପାୱାର ଅନେକ ଗୁଣ ବୃଦ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଆର-37ଏମ ମିସାଇଲ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.